ପଚାରେ।
ହା ହା ହା।
ଆଚ୍ଛା।
ହେଉ ସୁନ୍ଦର ସୁନ୍ଦର କଥା ଦିଅ ବତାଇ, ଏ ସୁନ୍ଦର ସୁନ୍ଦର ହେ କଥା ଦିଅ ବତାଇ, ଶୁଣିବେ ସୌଜନ୍ୟ ମୋ ଆନନ୍ଦିତ ହୋଇ।
ଠିକ।
ଆହୁରି ନାମ ମତେ ଦିଅ କହି, ଆହେ ଦେବତା, ନାମ ମତେ ଦିଅ କହି।
ଏ ବ୍ରହ୍ମାଣ୍ଡ
ଆହା।
ଆଜ୍ଞା, ଏ ବ୍ରହ୍ମାଣ୍ଡಂ ବାରୁଣ ପିରୋଡ଼ ଦର୍ପ ଦଣ୍ଡମ ଦଣ୍ଡମ ଡମସି ଢସା ତୁଲ୍ୟମ ତୁଲ୍ୟମ ନ ତୁଲ୍ୟ କୁକୁମ କୁମକୁମଗମ ଏ ତଦ୍ବାରି ଯୁଗମ ଗହ ଗହ ନରସିଂହ ବନ୍ଦେ।
ଆହା।
ହା ହା ହା।
ବନ୍ଦେ।
ଆଚ୍ଛା।
ବନ୍ଦେ ଶ୍ରୀ ଗୁରୁ ଚରଣାରବିନ୍ଦ ଜ୍ଞାନନାଶାୟ ବିମୁଖିଣାୟ ଧୀରାୟ ଶାନ୍ତାୟ ସଦୂତମାୟ ମହାତ୍ମାନେ ଶ୍ରୀ ଗୁରବେ ନମଃ। ହା ହେ ହେ ହା ହା।
ହେଉ ପଣ୍ଡିତ ମଣ୍ଡଳୀ ହେ ଶୁଣ ଶ୍ରୁତି ମଜାଇ, ମୋର ମଣ୍ଡଳୀ ଶୁଣ ସତେ ଶ୍ରୁତି ମଜାଇ।
ଆହା।
ପଚାରିଲି ବୋଲି ଗୁମାନ ନ କର ଭାଇ।
ପଚାର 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 ପ୍ରସନ୍ନ।
ହଉ ହଉ।
ଭାଇ, ପଚାରିଲେ ଦୁଃଖ ନ ହୋଇବ ଯେ ମନ।
ଧନ୍ୟ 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 ମୋର ବଡ଼ ଭାଇନା, ପଚାରିଲେ ଜଣା ଯିବ ତୋହର ନନା।
କିଏ ପଚାରିଲେ କିଏ ପାରିବ କହି?
ହଉ, ହଁ, ଠିକ।
କହିଦେବ ବୋଲି ଯେ କାର ଗର୍ବ ନାହିଁ।
7 ବର୍ଷ ପୁଅକୁ ରେ ସାତ କଳ୍ପ ଜ୍ୟୋତି ବର।
ହଁ।
ବେଦରେ ହାରି ଅଛନ୍ତି ଭାଗବତ ସାର।
ଠିକ।
ଗର୍ବ କରୁନାହିଁ ପଚାରି ଦେଲି ବୋଲିଣ।
ଆହା।
ମୁଁ ମଧ୍ୟ ମାସ ସଂଖ୍ୟା କୋଠି ଚଳାଏ ମୋ ଧନ। ଏଣୁ ପଚାରିଲି ବୋଲି ପ୍ରଥମେ କ୍ଷମା ମାଗୁଅଛଇ। ସଜନ୍ୟ ମଣ୍ଡଳୀ ଶୁଣ ଘେ ଶ୍ରୁତି ମଜାଇ।
ଆହା।
ନୁହେଁ ବା ଆଜ୍ଞା, ନୁହେଁ ଋଷ୍ୟ ଶୃଙ୍ଗ ଆସିଛି କୋଠିର।
ଆହା।
ମୁଁ ନୁହେଁ ଋଷ୍ୟ ଶୃଙ୍ଗ ଆସିଛି କୋଠିର।
ଠିକ।
ଯେଉଁ ଗ୍ରାମରେ ଥାଇ ଯେଉଁ ଦେଶରେ ରହିଥାଏ କୁମର।
ଆହା।
ଅପରମାୟ ବର୍ଷା ବାବୁ ହେଉଅଛଇ।
ହଉ।
ଯେତେବେଳେ ମୁଁ ଗାଁ ଛାଡ଼ି ପଳାଇ ଯେ ଯାଇ, ଆରେ ରୁଧିର ସହିତରେ ପୁଣି ହେଉଛି ବରଷା।
ଠିକ। ଆହା।
ଜାଣିଥିଲେ ଜ୍ୟେଷ୍ଠ ଭାଇ କହିବ ଏକା।
ମାତ୍ର
ମୋର ନାମ ଧରି ଡାକ ଏକା ମୋ ସାଙ୍ଗର ସଖା।
ହଁ।
ନାମ ଧରି ଡାକ ଏକା।
ହେଲେ ଭାଇନା।
ଆଜ୍ଞା।
ତମେ ଯୋଉ ମତେ ବଡ ଭାଇନା ହେଲେ ବୋଇଲ, ଏଇଟା ଲାଜ ଲାଗିଲା ମତେ।
କିଛି ନା ଭାଇ ତ।
କାହିଁକି ବୋଇଲେ ମୁଁ ଏଡ଼ିକିଟି ହେଇଥିଲି, ତମେ ଗୀତ ଗାଉଛ।
ଆପଣ ସେପଟେ ଅଛନ୍ତି ବଡ ନା ଏପଟେ ଛୋଟ ମୁଁ।
ହେଲେ ମଧ୍ୟ ତମର ଆମେ ପିଲା ବି ନା ଛୋଟ ଆଜ୍ଞା ଆଉ।
ହଉ ନାହିଁ ମନେ ମାନ ମୋର କାଇଁ ସୁନା।
ଆହା।
ଭାଇ କହିଲେ ଭାଇ ନା ତ ହୋଇଗଲା।
ଆହା।
ଆରେ ଭାଇ ଭାଇ ନା ମଧ୍ୟରେ କିଛି ଫରକ ନାହିଁ।
ଠିକ।
ସାନ ଭାଇ ପଚାରୁଛି ବଡ ଭାଇ କି ତହିଁ।
ହେଉ ଶୁଣ ବାବୁ ହେ, ଦେଇ କରି ମନ, ଯାହା ପଚାରିଲ ଇଏ ସୁନ୍ଦର ପ୍ରଶ୍ନ।
ହଁ। ହଁ।
ନୁହେଁ ଋଷ୍ୟ ଶୃଙ୍ଗ ଆଜ୍ଞା ମୁହିଁ ଯେ ଏହି।
ହଉ ହଉ।
ଏ ଜାଗଶାଳକୁ ଆସିଛ ମାତ୍ର କଥାଇ।
ହଁ।
ହେ ବାବୁ ମାନେ ବେରନ୍ତୁ କର୍ଣ୍ଣ ଆଜ୍ଞା, କିଏ ସେ ପିଲା ଏବେ ଯେ ଆସିଛି ଏ ସ୍ଥାନ? ବିଭାଣ୍ଡକ ପୁତ୍ର ସିନା ଋଷ୍ୟ ଶୃଙ୍ଗ ଯତି।
ଠିକ।
ଏ କଥା ଦେବତା ନାସ୍ତି ଯେ କରେଟି, ଆଉ କିଏ ସେମିତିକା ଜଣେ ଅଛି ରାଇଟି।
ହଲି ଯାଉ। ହଉ।
ହେଉ ବୀରବର କରନ୍ତୁ ଅନୁମାନ, କହୁ ଅଛି ଅନ୍ୟ ଶାସ୍ତ୍ରରୁ ନେଇଣ।
ଫିଟି ଯାଉ।
ଜଗନ୍ନାଥ ସଂସ୍କୃତି ଯାହା ଅଛଇ ଲେଖା, ସେ ମଧ୍ୟରୁ କହୁଛି ଟିକିଏ ଗଉଡ଼ ଟୋକା।
ହଉ ହଉ।
ଦିନକର ଇନ୍ଦ୍ର ମର୍ତ୍ତ୍ୟକୁ ଅଇଲେ, ଆରେ ମର୍ତ୍ତ୍ୟ ବୈକୁଣ୍ଠେ ଯାଇଣ ମିଳିଲେ।
ହଉ ହଉ।
ଖାଇଲେ ଅଭଡ଼ା ଗୋଟାଇ ଗୋଟାଇ, ଦେଖିଦେଲେ ବଡ଼ ପଣ୍ଡା ତାହାଙ୍କୁଟି ଯାଇ। ଆଜ୍ଞା।
ଆଜ୍ଞା।
ଦିନେ ସ୍ୱର୍ଗର ଇନ୍ଦ୍ର ଦେବତା ଭଗବାନ ଜଗନ୍ନାଥକୁ ଦର୍ଶନ କରିବା ପାଇଁ ମର୍ତ୍ତ୍ୟ ବୈକୁଣ୍ଠକୁ ଆସିଥିଲେ।
ଆଜ୍ଞା।
ଏ ଯୋଉ ମର୍ତ୍ତ୍ୟ ବୈକୁଣ୍ଠ ପୁରୀ ଧାମେ ଆସିଲେ କଧାଇ।
ହଁ ହଁ
ଆଜ୍ଞା, ଅଭଡ଼ା ଯାକ ପଡ଼ିଛି, ସେ ତ ଖାଇଲେ ଗୋଟାଇ।
ଆଜ୍ଞା, କାହାକୁ?
ଅଭଡ଼ା, ଅଭଡ଼ା ଅନ୍ନ।
ହଁ ହଁ।
ଦେଖିଦେଲେ ବଡ଼ ପଣ୍ଡା ତାହାଙ୍କୁ ଯେ ଯାଇ।
ଓ, ପୁରୀ ଆଇଥିଲେ।
ବୋଇଲେ, ବ୍ରାହ୍ମଣ ଲୋକ ହୋଇ କିପା ଖାଉଛ ଗୋଟାଇ?
ଆଚ୍ଛା ଆଚ୍ଛା।
ଆରେ ଏତିକି ବୋଲିନ ଗୋଟିଏ କୁଡ଼ୁକା ଦେଲେ କ ଧରାଇ।
ଆଚ୍ଛା।
ବୋଇଲେ, ଇନ୍ଦ୍ର ଦେବତା, ମୋ ପାଖରେ କଉଡ଼ି ଯେ ନାହିଁ।
ହଁ ହଁ।
ସେ ତ ଦେଲେ ଖାଇ, ସେ ତ ଦେଲେ ଖାଇ, ଖାଇବା ପହରେ ଯାହା ଗଲା ହୋଇ, ସେ ତ ଦେଲେ ଖାଇ। ଆଜ୍ଞା।
ହଉ।
ଯେତେବେଳେ ଇନ୍ଦ୍ର ଦେବତା ବ୍ରାହ୍ମଣ ରୂପରେ ଆସିଥିଲେ, ଏ ଅଭଡ଼ା ଅନ୍ନକୁ ଭକ୍ଷଣ କରିଛନ୍ତି।
ଆଚ୍ଛା।
ଖାଇଲା ପରେ ଆଜ୍ଞା ବଡ଼ ପଣ୍ଡା କ'ଣ କଲେ ନା ଆଜ୍ଞା କଉଡ଼ି ମାଗିଲେ ବା ଟଙ୍କା ମାଗିଲେ।
ଆଚ୍ଛା।
ସେତେବେଳେ ଦେଖ ଇନ୍ଦ୍ର ଦେବତା କହନ୍ତି, ମୋ ପାଖରେ ଅର୍ଥ ଦେଖ ନାଇଁ ଏ ଝଟତି। ଆଜ୍ଞା, ତଥାପି ଦେଖ।
ଆଜ୍ଞା, ଶୁଣନ୍ତୁ, ଆପଣ କହିଲେ ଇନ୍ଦ୍ର ଦିନ ଆସିଥିଲେ ପୁରୀ ହଁ, ବର୍ତ୍ତମାନ ପୁରୀ ନା ଆଉ କୋଉଠି?
ମର୍ତ୍ତ୍ୟ ବୈକୁଣ୍ଠକୁ।
ହଁ। ହେଲେ ତାଙ୍କେ ଅବଢ଼ା ଯୋଉ ପଡ଼ିଥିଲା ତଳେ ଗୋଟେ ନିର୍ମାଲ୍ୟ ଖାଇଥିଲେ।
ଗୋଟେଇକିରି ଖାଇଥିଲେ।
ସେତେବେଳେ କିଏ ପୁରୀ ପଣ୍ଡା ଦେଖିଦେଲେ?
ବଡ଼ ପଣ୍ଡା ଦେଖିଥିଲେ।
ବଡ଼ ପଣ୍ଡା, ସାନ ପଣ୍ଡା, ପଣ୍ଡା ତ।
ହଁ।
ହେଲେ ତାଙ୍କେ ଆଉଥରେ ଏଇ ଅବଢ଼ା ଆଣିକି ଦେଲେ।
ଦେଲେ।
ଅବଢ଼ା ଖାଇଲେ।
ହଁ।
ହଁ।
ହେଲେ ପଇସା ମାଗିଥିଲେ କିଏ? କଉଡ଼ି ମାଗିଥିଲେ ବଡ଼ ପଣ୍ଡା।
ହଁ, ପଇସା ନଥିଲା ତାଙ୍କର।
ତାଙ୍କ ପାଖରେ ନଥିଲା।
ଇନ୍ଦ୍ରଙ୍କ ପାଖରେ।
ଇନ୍ଦ୍ର ପାଖରେ ନଥିଲା।
ଆଚ୍ଛା ଆଚ୍ଛା।
ଆଜ୍ଞା, ସେଠାରୁ ଇନ୍ଦ୍ର ଦେବତା କରିଲେ ଗମନ। ମହୋଦଧି ନିକଟରେ ଗଲେ କପଳି ଚଳିଣ। ପଣ୍ଡା ଗଲା ଧାଇଁ, ପଣ୍ଡା ଗଲା ଧାଇଁ, ଦେଖିଲେ ତାଙ୍କର ପାଦ ଲାଗେ ନାହିଁ, ପଣ୍ଡା ଗଲା ଧାଇଁ। ଏ ଇନ୍ଦ୍ର ଦେବତା ବ୍ରାହ୍ମଣ ରୂପରେ ଯେତେବେଳେ ମହୋଦଧି ନିକଟକୁ ଯାଇଛନ୍ତି, ଆଜ୍ଞା, ସେତେବେଳେ ବଡ଼ ପଣ୍ଡା ଗୋଡ଼େଇ ଗୋଡ଼େଇ ଗଲେ, ଦେଖିଲେ ତାଙ୍କର ପାଦ ଆଉ ତଳେ ଲାଗୁନି।
ଆଜ୍ଞା ଆଜ୍ଞା।
ଆଜ୍ଞା, ସେଦିନ ଭାବିଲେ ବଡ଼ ପଣ୍ଡା ସେଇ, ସେଦିନ ଇନ୍ଦ୍ର ଦେବତା ଦକ୍ଷିଣ ଯେ ଦେଲେ, ବଡ଼ ପଣ୍ଡା ଆସି ଦେଖ ପାଶେ ଉପସ୍ଥିତ ହେଲେ। ପଚାରିଲେ ବଡ଼ ପଣ୍ଡା ତାହାଙ୍କୁ ଯେ ଯାଇ, କିଏ ତୁମେ ସତ କଥା ଦିଅ ଯେ କହି, ନହେଲେ ମୁଁ ଅଭିଶାପ ଦେବି ନେଇ। ଏ କଥା ପଣ୍ଡା ବାବୁ ଦେଲେଣି ବତାଇ। କହିଦେଲେ ସେଦିନ ଇନ୍ଦ୍ର ଦୈବତ,
ହଉ।
ଆସିଥିଲି ଦେଖିବାକୁ ପ୍ରଭୁଙ୍କୁ ମୁଁ ସତ।
ହଉ ହଉ।
ସେଦିନ ମାତ୍ର କହୁଛନ୍ତି ବୁଝାଇ, ପଣ୍ଡା ସଙ୍ଗେ ମୈତ୍ର ବାନ୍ଧି ଦେଲେ ଯାଇ।
ଆଚ୍ଛା।
ବୋଇଲେ ମୈତ୍ର ଶୁଣ ଦେଇ କର୍ଣ୍ଣ, ଯେତେବେଳେ ଯାହା ଚିନ୍ତିବ ଏବେ ମନ, ହେ ବାବା ଶୁଣ ଦେଇଣ ମନ, ଏ ଯୋ ବୈକୁଣ୍ଠରେ ଦାରୁ ବ୍ରହ୍ମ ଅଛି ରହିଣ। ତାଙ୍କ ସାଙ୍ଗରେ ମୈତ୍ର ସ୍ଥାପନ କଲେ। ଇନ୍ଦ୍ର ଦେବତା କହିଲେ, ଆପଣ ଯେତେବେଳେ ମୋତେ ଚିନ୍ତା କରିବେ ମୁଁ ସେତେବେଳେ ଆସିବି।
ସୁନା ବରନା,
ହଁ।
ସୁନା ବରନା ନପଡ଼ ଚିନା ନ ପଡ଼ ଚିହ୍ନା ଶୁଖିଲା ସୁଆଗ ଆଉ ଲଗାନାରେ ସୁନା ବରନା।
ଏ ତୁମର ନହେଲେ
ମୁଁ ପଚାରି ଅଛି ମୁଁ କେବଳ ପ୍ରଶ୍ନ, ଆପଣ କହୁଛ ଏ ମର୍ତ୍ତ୍ୟ ବୈକୁଣ୍ଠ ଜ୍ଞାନ। ଆରେ ଋଷ୍ୟଶୃଙ୍ଗ କେ ଆସିଅଛ, ଋଷ୍ୟଶୃଙ୍ଗ କେ ଆସିଅଛ?
କହି
ଯାଇ କହିବ ସଭା ମଧ୍ୟଣକେ ହେ ବୀରବର, କୁହ ବଚନ, ବସିଛନ୍ତି ସଭା ମଧ୍ୟରେ ଜନକେ ସୁନା ବରନା। ଆଜ୍ଞା।
ହେଲା ଆଜ୍ଞା।
ଋଷ୍ୟଶୃଙ୍ଗ ନୁହଇ ମୁଇଁ, ଯେଉଁ ରାଜ୍ୟ ଥାଇ ବର୍ଷା ହୁଏ, ଗାଁ ଛାଡି ପଳେ ରକ୍ତ ସହିତ ରୁଧିର ସହିତ ବର୍ଷା ହୁଏ। ମୁଁ ଏତିକି ପଚାରିଛି।
ଆପଣ କହିଲେ ଋଷ୍ୟଶୃଙ୍ଗ ନାହିଁ, ଆସିଛି ମୁଇଁ।
ଆସିଛି ମୁଇଁ, ଯେଉଁ ରାଜ୍ୟ ମୁଁ ଥାଇ ବର୍ଷା ହୁଏ, ଯେଉଁ ରାଜ୍ୟରେ ପଳାଇ ଯାଇ ରକ୍ତ ସହିତ ଜଳ ବୃଷ୍ଟି ହୁଏ।
ଯୋଉ ରାଜ୍ୟରୁ ପଳେଇ ଯିବ ରକ୍ତ ସହିତ।
ହଁ, ମୁଁ ଥିଲା ଯାକ ବର୍ଷା ହଉଛି।
ହଁ, ରକ୍ତ ସହିତ ଜଳ ବୃଷ୍ଟି
ମାତ୍ର ଋଷ୍ୟଶୃଙ୍ଗ ନାହିଁ ମୁଁ ଆଉ ଜଣେ କିଏ ଏତିକି ପଚାରିଛି ଆଜ୍ଞା ଆପଣ।
ଆଜ୍ଞା, ଯଦି ଋଷ୍ୟଶୃଙ୍ଗ ଆପଣ ମନା କଲେ, ଅନ୍ୟ କଥାକୁ ମୁଁ କହୁଅଛି ଭଲେ।
ହଉ ହଉ,
ଯେତେ ଅଛନ୍ତି ଦେଖ ମୁନି ଋଷି ସେଇ ଆରେ ଜାଗ କରନ୍ତି ଦେଖ ସମସ୍ତେ ଯେ ଯାଇ।
ହଲି ଯାଉ। ଫିଟି ଯାଉ।
ଯଦି ନ ଜାଗ ମୁନିଏ କରନ୍ତି, ଆରେ ଆହୁତି ଅଗ୍ନିରେ ଦେଖ ନେଇ ଦିଅନ୍ତି।
ହାଇ ହାଇ।
ଆହୁତି ଦେଲେ ବାବୁ ଇନ୍ଦ୍ର ଭଗବାନ, ଆନନ୍ଦ ହେବ ଦେଖ ରେ ପଞ୍ଚମନ।
ହଉ ହଉ।
ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ଯେ ପୁଷ୍କର, ଆରେ ପଠାଇବ ମେଘ ଦେଖ ଇନ୍ଦ୍ର ମେଘ ମାଇଳ। ଏ କଥାରେ କିବା ତୁମ୍ଭ ବଳିଛି ମତି?
ହଉ ହଉ।
କହୁଛି ତୁମ୍ଭକୁ ଏ ପୁରାଣ ରୀତି।
ତୁମ୍ଭର ପୁରାଣକୁ ବୋପା ମୁଁ କାଟେ ନାହିଁ, ଯେଉଁ ପୁରାଣରୁ ପଚାରି ଅଛି ନ ମାନ ମୋର ମନ କେବେ ତ ମାନେ ନାହିଁ। ଆଉ କେଉଁ ପରି ଥିଲେ ମତେ ଦିଅ ଉତ୍ତର, ମୁଁ ଭାଗବତ ମଧ୍ୟରୁ ପଚାରିଛି ଖବର।
ଯଦି ଭାଗବତେ ନ ବଳିଛି ମନ,
ଠିକ,
ଭାଗବତେ ତୁମ୍ଭର ଯଦି ଅଛଇ ମନ, ଯଦି ନ ଗୋବର୍ଦ୍ଧନ ଗିରି କଲେ ପୂଜନ, ଏ କଥାରେ କିବା ତୁମ୍ଭ ପାଇବ ମତି?
ହଉ ହଉ, ଦେଖ ଭାଗବତ କଥା ପଦେ ପଦେ ମୁଁ କହେ ଝଟତି, ମୁଁ ଗୋପଲୀଳାରୁ ତୋତେ ବୋପାରେ ପଚାରେ ନାହିଁ।
ଠିକ।
ଏ ଦ୍ୱାରିକା ଲଳା ଭିତ ମତେ ଦେବୁ ବୁଝାଇ। ତ୍ରୟୋଦଶ ସ୍କନ୍ଦ ଭାଗବତ ପୁରାଣ, ସେ ମଧ୍ୟରୁ ହେଲା ଅଷ୍ଟାଦଶ ପୁରାଣ।
ହେଲେ
ଜାଣିଥିଲେ କହ ଗାହାଣ ଏ କୋଟିର, ଜାଣିଥିଲେ ଦିଅ ଉତ୍ତର।
ହେଲେ ଭାଇନା, ଆପଣ ଭାଗବତ କହିଲେ,
ଭାଗବତରେ କହୁ
କରିବାରୁ କୃଷ୍ଣ ମନା କଲେ। ମନା କରିବା କଥା ଦେଖ ଇନ୍ଦ୍ର ଯେ ଜାଣିଲେ, ସେଦିନ ଭଗବାନ କୋପ ଦୃଷ୍ଟି ହେଲେ। ଆଜ୍ଞା, 7 ଦିନ ବୃଷ୍ଟି ଇନ୍ଦ୍ରଦେବ କଲା।
ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ଆଉ କୋ ପ୍ରକାର ଥିଲେ, ଆଉ କୋ ପ୍ରକାର ଥିଲେ ବୁଝାଇ କୁହ, ହେଲା ନାଇଁ ରେ ପୁଅ।
ନଳ ନୀଳ ଜାମ୍ଭବ ସୁଷେଣ
ସବୁ ଯାଉଥିବେ। ତାପରେ କଣ ହେଲା କୁହ? ତାପରେ ଆଇଲ ବେଟି ସେ ଫିଟି ଆନ୍ସର କେମିତି ଆଇବ ଆଉ?
ଆଜ୍ଞା, ଯୋଉ ଲକ୍ଷ୍ମଣ ଶକ୍ତି ଭେଦ ଯିବ କିବା ହୋଇ, ଏହିଠାରୁ ମନ କିବା ଅଛି ତୁମ୍ଭ ରହି।
ହଁ ମୁଠାରେ କଲାଣି ଛନ୍ଦ ଗାୟକ ଭାଇ ରେ, ମୁଠାରେ କଲାଣି ଛନ୍ଦ ଗାୟକ ଭାଇ, ପଚାରିବା କଥା ଗୋଟି, ପଚାରିବା କଥା ଗୋଟି ଦିଅ ବୁଝାଇ, ମୁଠାରେ କଲାଣି ଛନ୍ଦ ଗାୟକ ଭାଇ।
ଆଜ୍ଞା, ଯୋଉଦିନ ବନବାସକୁ ଗଲେ କୌଶଲ୍ୟାଙ୍କ ସୁତ, ବହୁତ କଥା ବାବା ଯାଏ ହୋଇତ।
ଠିକ।
ଆହେ ଦେବତା ଶୁଣ ଦେଇ କରି ମନ, ଏ ଗୋଳିଆ ତୋଳିଆ ଗାଉଛି ଏବେ ହଇଣ।
ଆସୁଅଛ ବାଟକୁ ମୋର କଳା କନାଇ,
କାହିଁକି ନା ଋଷ୍ୟଶୃଙ୍ଗ ବୋଲି ନାସ୍ତି ଗଲ ଯାଇ,
ତେଣୁ ସେଥିରେ ରାମାୟଣ ମଧ୍ୟରୁ ଆସିଯିବ ଭାଇ।
ଯୋଉଦିନ ରାମଚନ୍ଦ୍ର
ଆପଣ ହେତୁ ନାହିଁ ଏବେ ଗାଉଛ ପୁରାଣ, ବନେ ବନେ ବୁଲୁଥିଲେ ଦୁଇ ଭାଇ ଘେନିଣ।
ଆଜ୍ଞା, ଯୋଉଦିନ ରାମଚନ୍ଦ୍ର ବନବାସ ଗଲେ, ଯିବା ସଙ୍ଗରେ ଭାଇ ଭାର୍ଯ୍ୟା ସଙ୍ଗେ ନେଇଥିଲେ।
ହଁ ହଁ, ହଁ।
ଆଜ୍ଞା, ପଞ୍ଚବଟୀ ବନେ ହରାଇଲେ ମା ଜାନକୀ। ଏହିପରି ଆଗକୁ ଗଲେ ମାତ୍ର ଏବେ ଦେଖି, ମାତ୍ର ଯେତେବେଳେ ଋଷ୍ୟଶୃଙ୍ଗ ଏବେ ଗଲେ ଯାଇନ, ପ୍ରଥମେ ହନୁକୁ ଭେଟିଲେ ବ୍ରାହ୍ମଣ ରୂପରେ ଅଞ୍ଜନା ନନ୍ଦନ ଯାଇଥିଲେ, ମାତ୍ର ସେ ଦେଖ ଏବେ ବନ
ହଁ, ବନେ ବନେ ବୁଲିଣ ଥକି ଗଲେ ନନ୍ଦନ, ଆମ ଜାନକୀ ବୋଲି କରନ୍ତି କାରୁଣ୍ୟ।
ହେ ବୀରବର ଶୁଣ ମୋର ଗୀର, କାନ୍ଦୁଛନ୍ତି ସେଦିନ ଦେଖ ରଘୁବୀର। ଭାଇ ଥରି ବନରେ ବୁଲନ୍ତି, ବୁଲିବା ଯେତେବେଳେ ଜାଗଲା ହୋଇଟି, ମାରିଛି ଦଶାନନ ଦେଖ ଏବେ ସେଇ।
ଆଚ୍ଛା।
ଜଟାଉର ପକ୍ଷୀକୁ କାଟି ଅଛି ନେଇ, ଦେଖିଲେ ପ୍ରଭୁ ସେଇ ରଘୁନାଥ, କହିଲେ ବାବାରେ ସକଳ ଯେ ତଥ୍ୟ। ଯେତେବେଳେ କହିଲେ ସେହି ଜଟା ବୀର, ଏ କଥା ଜାଣିଲେ ପ୍ରଭୁ ଏବେ ଠାର।
ନହୁଅ ବାଉଳାରେ ଶିରୀଷ କୋମଳା, ଆରେ ବାଟକୁ ଦିଥର ଆସିଣ ତୁମେ ଘୁଅ ବାଉଳା।
ମହାପୁରୁ।
ବନେ ମନେ ବୁଲୁଥିଲେ ଦୁଇ ଭାଇ ସେଠାର। ଏବେ କେତେ ଆଜ୍ଞା, କେତେ ଚା କେତେ ପାଣି ପିଇଲେ ଗୀତ ଗାଉଛନ୍ତି। 14 ବନ ବୁଲିଲେ ତା ଶୋଷ ଭୋଗ ଲାଗୁନି?
ହଁ।
ଯେତେବେଳେ ପିପାସା ଲାଗିଲା ତାଙ୍କର, ଯୋଉ ଗୌରକୁ ଭେଟିଲେ ଅନୁମାନ କର, ମୁଁ ଯେ ଦେଲି ଉତ୍ତର। ଏ ସଫଳ ଯାଦବ ବୋଲିଣ ନାମରେ ଭାଇ, ରାମ ଲକ୍ଷ୍ମଣକୁ କ୍ଷୀର ବୋପା ଦେଇଥିଲା ତଇଁ।
ହେଲେ ମହାପୁରୁ, ତମେ ଟିକେ ମାଉଥୁରା ତଳକୁ ରଖୁନ, ପାଟିରେ ମାରିଦେଲେ ହଉ ଘାଉଁ ଘାଉଁ ଶୁଭୁଛି।
ହଁ,
ପାଟିରେ ଲଗେଇବେ ବୋଲେ ଭାଲିଆ ମିଳିଚଲି ମନ ଇଚ୍ଛା ଲଗେଇଦେଲେ ହଉ କିଆ।
କ୍ଷମାନୁ କମ୍ପା ଧରକେ। ଆରେ ବାବା, କ୍ଷମା ଥିବା ଅଛି ନା ଖାଲି କହିବା ରେ।
ହେଲେ ଆଜ୍ଞା ଶୁଣ ଆହେ ସୁଜନ, ଦେଇଣ ମନ କର୍ଣ୍ଣ।
ଆଚ୍ଛା।
ଯାହାକି ହେଲା କାରଣ କହୁଛି ରାମାୟଣ ଶୁଣ ମୋ ବନ୍ଧୁ ଯୋଦିନ ରାମ ଲକ୍ଷ୍ମଣ
ହଉ ଭାଇନା, ଆଚ୍ଛା ଭାଇନା।
ତୃଷାର ଏବେ ପାଇଁ ରାମ ଦେଲେ ପଠାଇ, ତୃଷାର ଏବେ ପାଇଁ ରାମ ଦେଲେ ପଠାଇ, ଗଲେଣି ସେଦିନ ଯେ ସୁମିତ୍ରା କତଲଇ, ଗଲେଣି ସେଦିନ ଯେ ସୁମିତ୍ରା କତଲ, କୋଷ୍ଠ ଗଉଡ଼ ନେଇ, କୋଷ୍ଠ ଗଉଡ଼ ନେଇ ଦେଖିଲେ ଏବେ ସେ ଯାଇ। ଶୁଣ ଆହେ ସୁଚାଇଣ ଦେଇଣ। ହେଲେ
ଆଉ ଛାଡ଼ ସେ କଥାକୁ ହେ ଶୁଣ ବିଷୟକୁ, ଛାଡ଼ ସେ କଥାକୁ ହେ ଶୁଣ ବିଷୟକୁ।
ହଁ, ଯୋଦିନ ଲକ୍ଷ୍ମଣ ଭାଇ ଯିବେ ନା ସେଇଠି?
ଆରେ ଛିଡ଼ି ନା ତମେ, ମୋ ଛିଡ଼ି ତ ମାରିବନି, ଖାଲି ମାରିବ ଛଡ଼ୁ ବାଟରୁ।
ହଁ ବୋଲ, ହଁ ବୋଲ ବୋଲ ମହାପୁରୁ ବୋଲ, ରାଗ ନବା।
ଛାଡ଼ ସେ କଥାକୁ ହେ ଶୁଣ ବିଷୟକୁ, ଯୋଉ ତୃଷାରେ ହରବର ହେଉଥିଲେ ଦୁଇ ଭାଇରେ ବାବୁ, ଯୋଉ ସଫଳ ଯାଦବ ବୋଲିଣ ଗାଈ ଚୋରାଉଥିଲା, କ୍ଷୀର ନେଇ ବାବୁରେ ତାଙ୍କ ପାଖରେ ଦେଲା।
ଆହା ଆହା, ବିଦ୍ୱାନ ମଣ୍ଡଳୀ ହେ ଦେରନ୍ତୁ ଶ୍ରବଣ, ଏଥୁ ଅନ୍ତେ ଯାହା ହୋଇଲା ବିବରଣ।
ହଁ ହଁ, କହିନିଅ ତ କହିନିଅ।
ଆଜ୍ଞା ସେଦିନ ଲକ୍ଷ୍ମଣ ଯେବେ ଭାଇ ଯିବ ଚଳିଣ, ଦେଖିବ ଯାଇ ଗୋପାଳ ଯେ ସେଇ, ଆରେ ମାଗିବ ଦୁଗ୍ଧକୁ ଦେଖ ଏବେ ଯେ ସେଇ, କଉଡ଼ି ମାଗିବେ ଦେଖ ଗୋପାଳ ଜାତି। ଆହେ ବାବୁ ମାନେ ଶୁଣନ୍ତୁ ଦେଇ ମତି, ସୁବର୍ଣ୍ଣ ମୁଦ୍ରିକା ଲକ୍ଷ୍ମଣ ଥିବେ ନେଇ, ଆରେ ଦେବ ସେଦିନ ତାହାଙ୍କୁ ଦେଖ ଯେ ବଢ଼ାଇ।
ଏଇ ଆପଣ
ଆଜ୍ଞା ସେଦିନ ଗୋପାଳ ଦେଖ ଜାଣି ନ ପାରିବେ, ମୁଦ୍ରିକାକୁ କର୍ଣ୍ଣ ପାଖେ ନେଇଣ ଝାଙ୍କିବେ, ଆଉ ଥରେ ମୁଦ୍ରିକାକୁ ଆଘ୍ରାଣ କରିବେ।
ଆଜ୍ଞା ମାଷ୍ଟର ମାଷ୍ଟର, ସେ ବାପା କହୁଛନ୍ତି ତମେ ତ ଇନ୍ଦ୍ର କଥା କହିଦେଲ, ମୁଁ ଲାଗେ ମୁଁ ଋଷ୍ୟଶୃଙ୍ଗ କଥା ପଚାରେ, ତାଙ୍କୁ କୋଉ କୋଉ କହିଦେଲେ, ତା ଆପଣଙ୍କ କଥା ପଛେ କହିବେନି କହୁଛନ୍ତି।
ନାଇଁ ନାଇଁ, ଆଉ ଯାହା ଅଛି ନା ବହିର କହିବାନି କି? ହଁ, ସେଇଟା ତାଙ୍କର ପଛର କଥା। ହଁ
କୋଉ ଦୁଆରେ ଇନ୍ଦ୍ର ଆସିଥିଲେ କହିଲେ ସେ କଥା।
ହଁ ହଁ, ପଛର କଥା ସେଇଟା
ଦେଖ ପାଟି ଫିଟିଲା ଆଜ୍ଞା, ଘଣ୍ଟି କରିଦେଲେ ସେଇଟାକୁ।
ହେଲା ଯେ ସେଇଟା ମହାପୁରୁ ତମେ ଦେଇ ପଚାରିଛନ୍ତି, ତାଙ୍କେ ବୋଇଲେ ମହାପୁରୁ କହିବେ ପଇସା ଦେଇଛନ୍ତି ମହାପୁରୁ।
ଆଁ
ହଁ, 20 ଟଙ୍କା ଦେଇଛନ୍ତି ମହାପୁରୁ ସତେ କି?
ନାଇଁ, ମୋତେ କହିନାହାନ୍ତି। ସେ ଜାଣିছে କାହାଣୀ, ସେ କେନ ପ୍ରଶ୍ନ ପଚାରୁଛି।
ହଁ ହଉ, ଏଇଟା ସରୁ।
ଓ ଟଙ୍କା ଦେଲେ ସିଏ କହୁଛି ଅର୍ଥ କହୁଛି।
ହଁ ହଁ ହଁ, ଏ ଶୁଣିବେ ମୋ ବନ୍ଧୁ ଗଣ ଦେଇ କରି ମନ, ହେ ଦେଇ କରି ମନ, ଏଥୁ ଅନ୍ତେ ଯାହା ବାବା ହୋଇଲା କାରଣ, କହିବା ଏବେ ବୁଝାଇ।
ଓ ତମର କାହାଣୀ ପଣିଆ ଥାବି ଆମ ନାହିଁ। ହେ ଦେଇ
ଶୁଣ ମୋର ବନ୍ଧୁ ଭାଇ, ମୁଦ୍ରିକା ଲକ୍ଷ୍ମଣ ଦେଖ ଦେଲା କ ବଢ଼ାଇ, ହେ ଦେଲା କ ବଢ଼ାଇ, ଝାଙ୍କିଲେ ମୁଦ୍ରିକା ଦେଖ ଗୋପାଳ ଦେଲା। ଭାଇ ନାସ୍ତି କରି ଦେବେ ସେ ଗୋପାଳ ଜାତି,
ହଉ
ରାଗ ଜର ଜର ହେବେ ଲକ୍ଷ୍ମଣ ଏଥି।
ହଉ ହଉ
ଆହେ ବାବୁ ମାନେ ତେରନ୍ତୁ ଶ୍ରବଣ, ଏଥୁ ଅନ୍ତେ ଯାହା ହୋଇଲା ବିବରଣ, ଆରେ ଶାପ ଦେବେ ଦେଖ ଲକ୍ଷ୍ମଣ ଯାଇଣ, ରୁଧିର ହୋଇବ ସେ ଦୁଗ୍ଧ ଯାକ, ପଳାଇ ଯିବେ ସୁମିତ୍ରାର ସୁନ୍ତ। ସେତେବେଳେ ସୁମିତ୍ରା ସୁତ ଯିବେ ପଳାଇ, ରାମ ପଚାରିବେ ଶୁଣ ଲକ୍ଷ୍ମଣ ସେହି, କାହିଁକି ବିଳମ୍ବ ଭାଇ ଗଲା ହୋଇ?
ହଉ
ଏ କଥା କହିବେ ସୁମିତ୍ରା ତନଇ, କି କହିବି ଭାଇ ମୋହର ବାରତା, ଆଜି ଯା ବନେ ଘଟିଗଲା କଥା, ଏ ନ ଜାଣିଲେ ମୂର୍ଖ ଦେଖରେ ଏବେ ଏକା।
ଆଉ
ହେଲେ ରାମଚନ୍ଦ୍ରଙ୍କୁ ଯେ ବିଷୟବସ୍ତୁ ଯାକ ସକଳ କଥା ବୁଝେଇ ଦେଲେ, ରାମଚନ୍ଦ୍ର କହିବେ, ଆରେ ସନୁଜ, ତୁମର କେଡ଼େ କର୍ମ କଲୁ, ଇମିତିକା କି ପାଇଁ ଶାପ ତୁହି ଏବେ ଦେଲୁ?
ଆଜ୍ଞା।
ଚାଲ ଚାଲ ଭାଇ, ଏବେରେ ଯିବା ଯେ ପଳାଇ, କେଉଁଠାରେ ଗୋପାଳମାନେ ଅଛନ୍ତି ରେ ରହି।
ଆଚ୍ଛା।
ସେଦିନ ଲକ୍ଷ୍ମଣ ସଙ୍ଗେ ରାମ ଚଳିଯିବେ, ଗୋପାଳ ନିକଟେ ଯାଇ ଉପସ୍ଥିତ ହେବେ।
ଆଜ୍ଞା।
ଭାଇରେ, ଓଲଟା ମନ୍ତ୍ର ପଢ଼ିବେ କ ସେହି, ଓଲଟା ମନ୍ତ୍ର ପଢ଼ିବେ କ ସେହି, ଦୁଗ୍ଧ ଯାକ ବାବା ରକ୍ତ ଯାକ ଦୁଗ୍ଧ ଦେଖରେ ଯିବ ଯେ ହୋଇ।
ଠିକ।
ଏ ସକଳ ଜାଣିବେ ହେ ଗୋପାଳ ଜନ, କୋରପତ୍ର ଯୋଡ଼ିବେ ତାହାଙ୍କ ଚରଣ।
ହଉ।
ସେଦିନ କହିବେ, ପ୍ରଭୁ ଦାଶରଥି, କାହିଁକି ଏପରି କଥା ଯେ ହେଲାଟି? ମାଗ ମାଗ ବର ମାଗି ହେ ନଥାର, କିସ ମାଗିବ ଏ ଗୋପାଳ କୁମର?
ହଉ ହଉ।
ସେଦିନ ଗଉଡ଼ କହିଦେଲେ ବୁଝାଇ, ଆମ୍ଭକୁ ଧନ ଜନ କିଛି ଲୋଡ଼ା ନାହିଁ, ଆମ୍ଭର କୋଳେ ପୁତ୍ର ରୂପେ ଯାଇ ଜନ୍ମ ହେବ ତୁମ୍ଭେ ଦେଖ ବେନି ଭାଇ।
ହଉ।
ଆଉ ପଦେ ଦେଲେ ତାଙ୍କୁ କହଇ ଗୋପାଳ ଗଣ, ଆଜ ପଦେ ଦେଲେ ତାଙ୍କୁ କହି।
ଭାଇନା, ଲୋକମାନେ ବହୁତ ଗାହାଣୀ ଆସିଛନ୍ତି, ଦେବତା ଆସିଛନ୍ତି।
ଓ।
ମୁଁ ଭାଗବତ କହିଦେବି ଶୁଣନ୍ତୁ, ନୂଆ କେତେ ଆସିଛନ୍ତି ଶୁଣନ୍ତୁ। ଏ ଯୋଉ ସଫଳ ଯାଦବ ରାମ ଲକ୍ଷ୍ମଣ କ୍ଷୀର ଦେଲେ, ଲକ୍ଷ୍ମଣ ଦେଲେ, ମନା କଲେ, ରୁଧିର ବହିଲା।
ଆଚ୍ଛା।
ସେ ବର୍ତ୍ତମାନ ଦ୍ୱାରିକାରେ ଅକ୍ରୁର, ସେ ତା ନାଁ ଥିଲା ତ୍ରେତୟାରେ ସଫଳ ଯାଦବ। ଯେତେବେଳେ କି ସାମନ୍ତକ ମଣି ହରଣ ହେଲା, ତାକୁ ଗୋଡ଼େଇଲେ ମାରିବା ପାଇଁ ବୋଲି, ବହିଷ୍କାର କରିଦେଲେ।
ଆଚ୍ଛା ଆଚ୍ଛା।
ଯେତେବେଳେ ଦ୍ୱାରିକାରେ ପଳେଇଗଲେ, ତାଙ୍କ ନା ରକ୍ତ ସହିତ ରୁଧିର ସହିତ ବର୍ଷା ହେଲା।
ହଁ ହଁ ରାମାୟଣ।
ଇନ୍ଦ୍ରଙ୍କ କୃପାରୁ ତାଙ୍କୁ ଯେଉଁ ରାଜ୍ୟରେ ରହିବେ ବୃଷ୍ଟି ହେବ।
ବର୍ଷା ହେବ। ଯୋଉଠୁ ପଳେଇଯିବେ ସେଇଠି ରୁଧିର।
ଯୋଉଠି ପଳେଇଯିବେ ରୁଧିର ସହିତ ବର୍ଷା।
ଠିକ, ରାମାୟଣ।
ତେଣୁ ମୋ ଭୁଲ ଥିଲେ କ୍ଷମା ଦେ, ଆଉ ଅନ୍ୟ ଗାୟକମାନେ ଅଛନ୍ତି।
ହଁ।
ନେରୁ।
ଏ ତୋତେ କୃଷ୍ଣ ବଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ ତୋତେ?